ଭଦ୍ରକକୁ ଇଦୁଲ ଜୁହା ଡ୍ୟୁଟିରେ ଆସିଥିବା ବେଳେ 3 ବାଟାଲିୟନର ଡେପୁଟି ସୁବେଦାରଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଛି। ମୃତ ଡେପୁଟି ସୁବେଦାର ହେଲେ ଆଠଗଡ଼ ତିଗିରିଆ ଅଞ୍ଚଳର ପ୍ରଭାକର ପରିଡ଼ା। ପ୍ରଭାକର ଆଇଆରବିଆର 3 ବାଟାଲିୟନରେ ଡେପୁଟି ସୁବେଦାର ଭାବେ କାର୍ଯ୍ୟରତ ଥିଲେ। ଇଦୁଲ ଜୁହା ଡ୍ୟୁଟି ପାଇଁ ସେ ଭଦ୍ରକ ଆସିଥିଲେ। ଡ୍ୟୁଟି ପରେ ନିଜ ପୋଲିସ ଟିମ୍ ସହ ଥିଲେ। ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ସାଥୀ ପୋଲିସ କର୍ମଚାରୀମାନେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମେଡିସିନ ୱାର୍ଡରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଖବର ପ୍ରଚାରିତ ହେବା ପରେ ବହୁ ପୋଲିସ ଅଧିକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ଭଦ୍ରକ ଏସ୍ପି ମେଡିକାଲ ଯାଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ସେ କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ବର୍ତ୍ତମାନ ଜଣେ କର୍ତ୍ତବ୍ୟରତ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ଡାକ୍ତରଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ହାର୍ଟ ଡିଜିଜ୍ ଥିଲା, ବ୍ଲଡ଼ ପ୍ରେସର ଥିଲା। ତାପରେ ମେଡ଼ିସିନ ୱାର୍ଡ଼ରେ ତାର ଡେଥ୍ ହେଇଯାଇଛି। ହାର୍ଟ ଡିଜିଜ୍, ବ୍ଲଡ଼ ପ୍ରେସର ଥିଲା, ଆଉ ତାର କିଛି ବିଶେଷ କିଛି ଜ୍ୱର ଫର କିଛି ହିଷ୍ଟ୍ରି ନଥିଲା।
ଭଦ୍ରକ ସିଟିରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, କାମିୟାବ ଟିଭି।